ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା ଶିରେ ସୁନା ସୂତା କିରା କିରା, ସେ ଯେ ଶ୍ରୀମୁଖ ତୋରା। ଆହା, ମହାପ୍ରଭୁଙ୍କର ଇଏ ଅପୂର୍ବ ପ୍ରାସାଦ। ଭକ୍ତମାନେ ପରିକ୍ରମା ମାର୍ଗରେ ଅତି ଦିବ୍ୟ ଦୃଶ୍ୟ ଏବଂ ଭକ୍ତମାନଙ୍କର ପରିକ୍ରମାର ଦୃଶ୍ୟକୁ ଆମେମାନେ ଦର୍ଶନ କରୁଛେ। ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ଦର୍ଶନ କଥା ଶ୍ରବଣ କରୁଥିବା। ଆହା, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ। ଶ୍ୱେତ ପଦ୍ମ ଆଖି ଦେଖିଲେ ଗୋ ସଖୀ ଚିତ୍ତ କି ବାହୁଡ଼େ ଆଉ, କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ କୌସ୍ତୁଭ ଦାଉ ଦାଉ, ସେ ଯେ ହିଆ ବୃଷାଳ ମିଶା ମିଶି ବାରା ନିଧି ଫଳ, ସେ ଯେ ହିଆ ବୃଷାଳ। କି ରଚନା ଭକ୍ତ ଶ୍ରେଷ୍ଠ ସାଲବେଗଙ୍କର! ଆହା, ଅତି ଦିବ୍ୟ। ମହାପ୍ରଭୁ ଇଏ ଶ୍ୱେତପଦ୍ମ ଆଖି ସତରେ ଭକ୍ତ ଦେଖିଦେଲେ ଆଉ କୁଆଡ଼େ ଆଖି ଯାଏ ନାହିଁ। ନମଃ ପଙ୍କଜନାଭାୟ ନମଃ ପଙ୍କଜମାଳିନେ ନମଃ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ। ଆଉ କୁଆଡ଼େ ଆଖି ଯାଏନି ପ୍ରଭୁ। ହେ ପଙ୍କଜ ମୁଖ, ହେ ପଙ୍କଜ ନେତ୍ର, ଆପଣଙ୍କର ଏଇ ଚକା ଚକା ଶ୍ୱେତପଦ୍ମ ଆଖି କି ଭକ୍ତ ଦର୍ଶନ କରିବା ପାଇଁ ତବ ରୂପಂ ନୟନ ୟୁଗଳଂ ପଶ୍ୟତୁ। ମଣିମା, ୟା ଆପଣଙ୍କର ଏଇ ନେତ୍ରକୁ ଦେଖିବା ପାଇଁ ସର୍ବଦା ମୋର ଚକ୍ଷୁ, ସର୍ବଦା ସଦା ସର୍ବଦା ମୋର ଚକ୍ଷୁ ଚାହିଁ ରହିଛି, ପ୍ରତୀକ୍ଷା କରି ରହିଛି ଏବଂ ପ୍ରାର୍ଥନା ମଧ୍ୟ କରୁଛି। ଛତ୍ରୀଟିଏ ମଧ୍ୟ ଦେଖିବେ, ଛତାଟିଏ। ଇଏ ହେଉଛି ତାଳପତ୍ର, ଇଏ ହେଉଛି ପାରମ୍ପରିକ ଛତାଟିଏ, ଛତ୍ରୀ। ଆପଣ ଯାହା ଦେଖୁଛନ୍ତି ସୁନ୍ଦର ଭାବରେ ସେ ଛତାରେ ମଧ୍ୟ ଏକ ନୀଳବର୍ଣ୍ଣର ଏବଂ ନାଲିଆ ରଙ୍ଗର ରଙ୍ଗ ମଧ୍ୟ ହେଇଛି, ସୁନ୍ଦର ଦୃଶ୍ୟମାନ ହେଉଛି। ଯେଉଁ ଛତ୍ରୀକୁ, ଯେଉଁ ଛତାକୁ ବାମନ ଧାରଣ କରିଥାନ୍ତି, ବାମନ ଧରିଥାନ୍ତି, ଅତି ଦିବ୍ୟ ଛତା। ପରମ ଶ୍ରୀମନ୍ଦିରରେ ଯାହା ଦେଖିବି ସବୁ ପରମ୍ପରାର ଦ୍ରବ୍ୟ ବସ୍ତୁମାନ ଆପଣଙ୍କୁ ଦୃଶ୍ୟମାନ ହେବ। ଇଏ ପରମ୍ପରାର ଠାକୁର। ଇଏ ବିଜ୍ଞାନ ଯେତେ ଆଗକୁ ଗଲେ ମଧ୍ୟ ଆଜି ବି ଢିଙ୍କିରେ ଚାଉଳ କୁଟା ହେଉଛି ଶ୍ରୀମନ୍ଦିରରେ। ତେଣୁ ଦେଖନ୍ତୁ, ଇଏ ଆଧୁନିକ ଦ୍ରବ୍ୟମାନ ଯନ୍ତ୍ରମାନ ଯାହା ସବୁ ବାହାରିଛି, ଉଦାହରଣ ସ୍ୱରୂପ ପ୍ରେସର କୁକରରେ ଆମେମାନେ ରୋଷେଇ କରି ଖାଉଛେ, କେତେ ପ୍ରକାର ରୋଗ ବୈରାଗ ହେଉଛି କହିଲେ। କିନ୍ତୁ ଦେଖନ୍ତୁ, ମହାପ୍ରଭୁଙ୍କର ମନ୍ଦିରରେ ଆଜି ବି ମାଟି ପାତ୍ରରେ ବ୍ୟବହାର ହେଉଛି ଏବଂ ସେ ମାଟିରେ ବିଜ୍ଞାନ ମଧ୍ୟ କହୁଛି ଯେ ମାଟି ରୋଷେଇ ଆମ ପାଇଁ ଅନେକ ଗୁଣରେ ଉପକାରୀ ଆମକୁ ଦେଇଥାଏ। ଏ ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାରର ଦୃଶ୍ୟ, ଉଗ୍ରତାରା ମନ୍ଦିର। ସୁନ୍ଦର ଭାବରେ ଇଏ ପରିକ୍ରମା ମାର୍ଗରେ ଅନେକ ପ୍ରକାରର ବୃକ୍ଷମାନ ଲାଗିଛି। ଭକ୍ତମାନେ ବାହାରେ ପାଦୁକାକୁ ଚପଲକୁ ରଖି ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ପଶ୍ଚିମ ଦ୍ୱାରରେ ମଧ୍ୟ କିଛି କିଛି ଭକ୍ତ ପ୍ରବେଶ କରୁଛନ୍ତି, ପ୍ରସ୍ଥାନ କରୁଛନ୍ତି। ଇଏ ପଶ୍ଚିମ ଦ୍ୱାର, ଇଏ ହେଉଛି ଇଏ ଚାରି ଦ୍ୱାର ଯେଉଁ ରହିଛନ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ। ଅର୍ଥ ହେଉଛନ୍ତି ଦକ୍ଷିଣ ଦ୍ୱାର, ଧର୍ମ ହେଉଛନ୍ତି ସିଂହଦ୍ୱାର, କାମ ହେଉଛନ୍ତି ଉତ୍ତର ଦ୍ୱାର, ମୋକ୍ଷର ଦ୍ୱାର ହେଉଛନ୍ତି ପଶ୍ଚିମ ଦ୍ୱାର। ଏହିପରି ଭାବରେ ମଣିମାଙ୍କର ଇଏ ଅପୂର୍ବ ନୀଳଚକ୍ର ଉପରେ ପତିତ ପାବନ ବାନା ଇଏ ନୀଳ ଆକାଶରେ ଅତି ଶୋଭାକୁ ବର୍ଦ୍ଧନ କରୁଛନ୍ତି। ଆହା, ହେ ନୀଳ ଶୈଳାଧିପତି ଜଗନ୍ନାଥ ମହାପ୍ରଭୁ, ଏ ସଂସାରର ମଙ୍ଗଳ ହେଉ। ଆପଣମାନେ ଶ୍ରବଣ କରୁଥିଲେ ମୋର ଅଗ୍ରଜ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କର ମୁଖାରବିନ୍ଦରୁ ଶ୍ରୀମନ୍ଦିରରେ ମାଜଣା ମଣ୍ଡପ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଶ୍ରବଣ କରୁଥିଲେ। ଆଜି ବୃହସ୍ପତିବାର, ଗୁରୁବାର। ଏ ଗୁରୁବାରରେ ଆଜି ଘରେ ଘରେ ପୁରପଲ୍ଲୀରେ ମହାଲକ୍ଷ୍ମୀଙ୍କର ପୂଜା ହୋଇଥାଏ। ଏବଂ ଇଏ ଯଦି ପୁରୀରେ ଦେଖିବେ, ଶ୍ରୀକ୍ଷେତ୍ରରେ, ଇଏ ପରମପାବନ ପୁରୁଷୋତ୍ତମ କ୍ଷେତ୍ରରେ ସେବକ ବସତିମାନଙ୍କରେ ବା ଜଗନ୍ନାଥ ମହାପ୍ରଭୁଙ୍କ ସେବକମାନଙ୍କ ଘରେ ବିଶେଷ କରି ଆଜି ମହାଲକ୍ଷ୍ମୀଙ୍କୁ ଦହି, କଦଳୀ ଏବଂ ସାକର ଭୋଗ ହୋଇଥାଏ। ଇଏ ହେଉଛି ପରମ୍ପରା ଇଏ କ୍ଷେତ୍ରର। ଆହା, ମଣିମା, ଇଏ କମନୀୟ ଚକା ଆଖିକି ଶଙ୍ଖ ଚକ୍ର ଗଦା ପଦ୍ମ ମହାବାହୁ ଧରିଛନ୍ତି ଆଣ୍ଟ କରି। କି ସୁନ୍ଦର ରଚନା ଦେଖନ୍ତୁ। ସାଲବେଗ ତାଙ୍କର ଜୀବନ କାଳ ଭିତରେ ମନ୍ଦିରକୁ ନ ଯାଇ ମଧ୍ୟ ପ୍ରଭୁଙ୍କର ରୂପକୁ ଭକ୍ତ ମନ୍ଦିରକୁ ନ ଯାଇ ମଧ୍ୟ ଯେଉଁଠି ସିଏ ଥାଏ, ତାର ପ୍ରଭୁ ତାକୁ ସେଇଠି ଦର୍ଶନ ଦେଇଥାନ୍ତି। ଇଏ ହେଉଛି ଭକ୍ତିର ଶକ୍ତି। ପତିତ ପାବନ ନାରାୟଣଙ୍କର ଅପୂର୍ବ ଦିବ୍ୟ ଦର୍ଶନ ଆମେମାନେ କରୁଛେ ଏବଂ ଇଏ କ୍ଷେତ୍ରରେ ଅନେକ ତୀର୍ଥମାନ ରହିଛନ୍ତି। ଆପଣମାନେ ତୀର୍ଥରାଜଙ୍କର ଆଳତୀ, ମହୋଦଧି ତୀର୍ଥରାଜଙ୍କର ସମ୍ପର୍କରେ ଶ୍ରବଣ କରୁଛନ୍ତି ବା ଅନେକ ତୀର୍ଥ, ପଞ୍ଚତୀର୍ଥ ରହିଛନ୍ତି, ଏମାନଙ୍କ ସମ୍ପର୍କରେ ଶ୍ରବଣ ତ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। କିନ୍ତୁ ଏଭଳି ଏକ ତୀର୍ଥ ରହିଛନ୍ତି ଇଏ କ୍ଷେତ୍ରରେ, ତାଙ୍କର ନାମ ହେଉଛି ଚକ୍ରତୀର୍ଥ। ତାଙ୍କର ନାମ ଚକ୍ରତୀର୍ଥ କାହିଁକି ହେଲା, ଏହା ମଧ୍ୟ ନିଶ୍ଚିତ ଭାବରେ ଜାଣିବା କଥା। ଆମେମାନେ ଜାଣିବା। ଦର୍ଶନ, ଶ୍ରବଣ, କୀର୍ତ୍ତନ ଇଏ ଏମିତି ଚାଲିଥିବ ମହାପ୍ରଭୁଙ୍କର। ତେଣୁ ଚାଲିବା ମଧ୍ୟ ଦରକାର, କାରଣ ମନୁଷ୍ୟ ଜୀବନର ଲାଭ ଯଦି ଗୋବିନ୍ଦ କରେ ଭାବ। ପ୍ରଭୁଙ୍କର ଇଏ କ୍ଷେତ୍ରର କଥା, ସ୍ୱୟଂ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ ନାୟକ, ଯିଏ ମାଲିକ, ଇଏ ତାଙ୍କରି କଥା। ତେଣୁ ଆମେମାନେ ଶ୍ରବଣ କରିବା। ଆଜି ଗୁରୁବାର, ଭଲ ଦିନଟିଏ ଆଜି ବୃହସ୍ପତିବାର। ଏବଂ ଏହି ସମୟରେ ଯିଏ ଦେଖୁଛନ୍ତି ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିରେ, ଯେଉଁ ବାପା ମା ଭାଇ ଭଉଣୀମାନେ ମୋର ଦେଖୁଛନ୍ତି, ଆହା, ଶିଶୁଟିଏ କିପରି ପ୍ରଣାମ କରୁଛି ମହାପ୍ରଭୁଙ୍କୁ। କି ସୁନ୍ଦର, ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର। ଦୁଇ ହାତକୁ ଉପରକୁ ଟେକି ଦେଇଛି ଶିଶୁଟି। ଇଏ ଅଦ୍ଭୁତ ଦର୍ଶନ, ଦିବ୍ୟ ଦର୍ଶନ। ଆହା ହା, ଭକ୍ତମାନଙ୍କର ଦର୍ଶନ କରୁତେ ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ ଜୟ ଜଗନ୍ନାଥ। ଏ ରାତ୍ର ଅଧିବେଶନରେ ଆମେମାନେ ଶ୍ରବଣ କରିବା ଚକ୍ରତୀର୍ଥଙ୍କ ସମ୍ପର୍କରେ। ଏ ଚକ୍ରତୀର୍ଥ କେଉଁଠି ଇଏ କ୍ଷେତ୍ରରେ ରହିଛନ୍ତି, ଏ ଚକ୍ରତୀର୍ଥଙ୍କର ମହିମା କ'ଣ? ମଣିମା, ଇଏ ମହିମା ମଣ୍ଡିତ କ୍ଷେତ୍ର, ମହିମାମୟ ଦେବ ଜଗନ୍ନାଥ ପରମେଶ୍ୱର। ଯେଉଁ କ୍ଷେତ୍ରରେ ଏଠି ମୁଣ୍ଡିଆ ନଥାଏ, ଏଠି କୁଣ୍ଢିଆ ଥାଏ। ଗରୁଡ଼ ସ୍ତମ୍ଭକୁ ଆପଣମାନେ ଗଲେ କୁଣ୍ଢେଇକିରି ଆଲିଙ୍ଗନ କରିକିରି ଗୋପୀ ଭାବରେ ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ସବୁ ସ୍ଥାନରେ ଆମର ଚାଉଳରୁ ଭାତ ହୁଏ, ଏଠି ଭାତରୁ ଚାଉଳ ନିର୍ମାଲ୍ୟ ହୁଏ। ନିର୍ମାଲ୍ୟମ ଜଗଦୀଶସ୍ୟ। ତାହାକୁ ଇଏ ଅନନ୍ତ କୋଟି ଭକ୍ତମାନେ ପ୍ରାତଃ କାଳରୁ ସ୍ନାନ ପରେ ଖାଲି ପେଟରେ ଆଗ ନିର୍ମାଲ୍ୟକୁ ପାଇଥାନ୍ତି ପ୍ରଭୁଙ୍କର ଦର୍ଶନ କରିସାରି, ଚିନ୍ତନ କରିସାରି। ତେଣୁ ଇଏ ନିର୍ମାଲ୍ୟମ ଜଗଦୀଶସ୍ୟ, ନିର୍ମାଲ୍ୟର ମହିମା ଇଏ ଅବର୍ଣ୍ଣନୀୟ। ତେଣୁ ସେଇ ପ୍ରଭୁଙ୍କର କଥାକୁ, ସେଇ ପ୍ରଭୁଙ୍କର କ୍ଷେତ୍ରକୁ, ସେଇ ପ୍ରଭୁଙ୍କର ଗାଥାକୁ ଆମେ ଦର୍ଶନ କରୁଛେ, ଶ୍ରବଣ କରୁଛେ। ଘରେ ବସିକିରି ଆମେ ସେଇଠି ଟିକେ ପ୍ରଭୁଙ୍କୁ ପ୍ରଣାମ କରିଦେବା। ମଣିମା, ଆମେ ଆପଣଙ୍କୁ ଏଇ ସ୍ଥାନରେ ପ୍ରଣାମ କରୁଛୁ, ଆପଣ ତ ସବୁ ସ୍ଥାନରେ ଅଛନ୍ତି। ମଣିମା, ଆପଣ ସବୁ ସ୍ଥାନରେ ଅଛନ୍ତି। ତେଣୁ ସେଇ ନ୍ୟାୟରେ ଆମେ ପ୍ରଭୁଙ୍କର କଥା ଶ୍ରବଣ କରିବା। ଚକ୍ରତୀର୍ଥ, ଚକ୍ରତୀର୍ଥ କେଉଁଠି ଅଛନ୍ତି ପୁରୀରେ? ଇଏ ହିନ୍ଦୁ ଚେତନା ଆଧାରିତ ଭାରତର ଯେଉଁ ଚାରିଧାମ ମଧ୍ୟରେ କଳିଯୁଗର ଶ୍ରେଷ୍ଠ ଧାମ ଭାବରେ ପରିଚିତ ତଥା ଇଏ ଓଡ଼ିଆର ଆତ୍ମା ପରିଚୟର ପ୍ରାଣ କେନ୍ଦ୍ର, ଇଏ ଓଡ଼ିଆର ଅସ୍ମିତା ଶ୍ରୀ ଜଗନ୍ନାଥ ଧାମ ବା ଆମର ପୁରୁଷୋତ୍ତମ କ୍ଷେତ୍ରକୁ ନାଭିକେନ୍ଦ୍ର ଭାବରେ ରଖି ଇଏ ଚକ୍ରତୀର୍ଥକୁ ଆଲୋଚନାର ଆମର ପରିସର ମଧ୍ୟକୁ ନିଶ୍ଚିତ ଭାବରେ ଅଣାଯାଇପାରେ। ସୁନ୍ଦର ମୁହଁ ଆମ ଠାକୁରଙ୍କର, ଆପଣଙ୍କ ଠାରୁ ହୁଏ ସୁନ୍ଦର ତ୍ରିଭୁବନ ସୁନ୍ଦର ମଣିମା, କି ବେଶ ଆପଣ ହୋଇଛନ୍ତି। ପିନ୍ଧିଥିବ ଯେବେ ପଟ ପୀତାମ୍ବରୀ, ପିନ୍ଧିଥିବ ଯେବେ ପାଟ ପୀତାମ୍ବରୀ, ଧୂଳିରେ ଲୋଟିବ ନାହିଁ। ବନମାଳୀ ଦାସ କେଡ଼େ ସୁନ୍ଦର କଥା କହୁଛନ୍ତି। ମହାପ୍ରଭୁ, ଆପଣ ଯେତେବେଳେ ହଳଦିଆର ପଟ ପୀତାମ୍ବରୀ ପିନ୍ଧିଥିବେ, ସେ ପାଟ ପୀତାମ୍ବରୀ ପିନ୍ଧିକିରି ଧୂଳିରେ ଲୋଟିବେ ନାହିଁ। କାହିଁକି? ଇଏ ବେଶ ଆପଣ ହେବେ ନାହିଁ।
ଏ ବେଶକୁ ଦେଖିଦେଲେ ପଥର ତରଳି ଯାଉଛି। ଯୁବତୀ ରହିବେ କାହିଁ ପ୍ରଭୁ, ଏ ଯୁବତୀ କ'ଣ ରହିବେ? ତେଣୁ ଇଏ ଭଜନରେ ଯେତେ କଥା ସବୁ ବନମାଳୀ କହିଛନ୍ତି, ଶେଷରେ କ'ଣ କହିଛନ୍ତି? ଯେତେ ବେଶ ତୋତେ ମନା କଲି ଶ୍ୟାମ, ତେତେ ବେଶ ହେଲୁ ତୁହି। ମୁଁ ଆପଣଙ୍କୁ ଯେତେ ବେଶ ମନା କଲି, ଆପଣ ସେଇ ବେଶ କ'ଣ ମୋ କଥା ପ୍ରଭୁ ଶୁଣିଲେ? ଇଏ ସବୁ ବେଶ ଆପଣ ହେଇଛନ୍ତି। ବୋଲେ ବନମାଳୀ ଶୁଣ ଗୋ ରାଧିକେ, ଏ ବେଶ ତୁମରି ପାଇଁ। ମହାପ୍ରଭୁଙ୍କର ବେଶ, ଇଏ ବେଶର ବୈଶିଷ୍ଟ୍ୟତା, ବେଶର ମାହାତ୍ମ୍ୟ କିଏ ବର୍ଣ୍ଣନା କରିପାରିବ? ଇଏ କେବଳ ପ୍ରଭୁ ଯେତିକି ଜଣେଇଛନ୍ତି ଆମେମାନେ ତାହା ଜାଣୁଛେ, ସେତିକି ଜାଣିଛେ। ଆମ ବୁଦ୍ଧି ଏଠି ଲଗେଇ ପାରିବା ନାହିଁ ପ୍ରଭୁଙ୍କ ପାଖରେ। ଆଉ ପ୍ରଭୁଙ୍କ ପାଖରେ ଯିଏ ବୁଦ୍ଧି ଲଗାଏ, ପ୍ରଭୁ ତାକୁ ଏମିତି ମନ୍ଥନ କରନ୍ତି। ପରା ପ୍ରଭୁ କହିଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯିଏ ଯେତେ ଜାଲିଆ ହବ, ପ୍ରଭୁ ତାକୁ ସେତେ ହାଲିଆ କରିବେ। ତେଣୁ ନିର୍ମଳ ମନ ଜନ ସୋ ମୋହି ପାୱା, ମୋହି କପଟ ଛଲ ଛିଦ୍ର ନ ଭାବା। ଭଗବାନଙ୍କ ପାଖରେ ଆମେ ନିର୍ମଳ ହେବା ଦରକାର, ପ୍ରଭୁଙ୍କ ପାଖରେ ସ୍ୱଚ୍ଛ ହେବା ଦରକାର। ଉପରେ ଗୋଟେ ଭିତରେ ଗୋଟେ ଚଳିବ ନାହିଁ। ପ୍ରଭୁ ସବୁ ଜାଣନ୍ତି, ପରମ ବ୍ରହ୍ମ ସିଏ। ତେଣୁ ବିଭୀଷଣ ରାକ୍ଷସର ଭାଇ ହେଲେ ମଧ୍ୟ ପ୍ରଭୁ ଶରଣାଗତ ପ୍ରଦାନ କଲେ, ଶରଣାଗତି ପ୍ରଦାନ କରି ରକ୍ଷା କଲେ। ବିଭୀଷଣଙ୍କୁ ଆଲିଙ୍ଗନ କରିଦେଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଯେହି ସୃଷ୍ଟି ଉପାଇ ତ୍ରିବିଧ ବନାଇ, ସଙ୍ଗ ସହାୟନ ଦୂଜା। ଯିଏ ତ୍ରିଭୁବନକୁ ନିର୍ମାଣ କରିଛନ୍ତି, ତୋର ଆଜ୍ଞା ଶିରେ ଧରି ବିରଞ୍ଚି, ଚତୁର୍ଦଶ ଭୁବନ ଅଛି ରଞ୍ଚି। ସବୁକିଛି ଯେଉଁ ମାଲିକଙ୍କର ଆଦେଶରେ ହେଉଛି, ସେ ପ୍ରଭୁ ସବୁ ଜାଣନ୍ତି। ତେଣୁ ପ୍ରଭୁଙ୍କ ପାଖରେ ଜାଲିଆ ହେବା ନାହିଁ। ପ୍ରଭୁଙ୍କ ପାଖରେ ଯଦି ଜାଲିଆ ହେବା, ପ୍ରଭୁ ଆମକୁ ସେତେ ହାଲିଆ କରିବେ। ତେଣୁ ଏହିପରି ଭାବରେ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଇଏ ମହାପ୍ରଭୁଙ୍କର ଏହି ପରିପ୍ରେକ୍ଷୀରେ ଭାରତର ଆମର ଅନ୍ୟ ତିନି ଗୋଟି ଧାମ ରହିଛି। କ'ଣ ନା ଆମର ଉତ୍ତରରେ ରହିଲେ ବଦ୍ରୀନାଥ, ଦକ୍ଷିଣରେ ରାମେଶ୍ୱରମ ଏବଂ ପଶ୍ଚିମରେ ଦ୍ୱାରକା ଅବସ୍ଥିତ। ଆମେ ଚକ୍ରତୀର୍ଥଙ୍କ କଥା ଶ୍ରବଣ କରୁଥିଲେ। ଏମାନେ ମଧ୍ୟ ଯଥାକ୍ରମରେ ସତ୍ୟଯୁଗରେ, ତ୍ରେତା ଯୁଗରେ ଏବଂ ଦ୍ୱାପର ଯୁଗରେ, ଏହିପରି ଅନ୍ୟ ତିନି ଗୋଟି ଯୁଗରେ ଇଏ ସବୁ ଧାମ ପ୍ରତିନିଧିତ୍ୱ କରିଥାନ୍ତି। କିନ୍ତୁ ଏହା ସହିତ ଅନ୍ୟ ଗୋଟିଏ ଆମର ଲକ୍ଷଣୀୟ କଥା ହେଲା, ଇଏ ପ୍ରତ୍ୟେକ ଧାମରେ ଗୋଟିଏ ଗୋଟିଏ ଚକ୍ରତୀର୍ଥର ଅବସ୍ଥିତି ରହିଛି ଏବଂ ଏହାର ପୌରାଣିକ ସମ୍ପୃକ୍ତି ତଥା ଆମର ଆଧ୍ୟାତ୍ମିକ ମହନୀୟତା ମଧ୍ୟ ରହିଛି। କେବଳ ଚାରିଧାମରେ ସେ ଚକ୍ରତୀର୍ଥ ରହିଛି ତାହା ନୁହଁ ଯେ କେବଳ ଆମର ଚାରିଟା ଧାମରେ ଚକ୍ରତୀର୍ଥ ରହିଛି ତାହା ନୁହଁ। ଏତଦ ବ୍ୟତୀତ ଆମର ଭାରତର ଅନ୍ୟାନ୍ୟ ବହୁ ତୀର୍ଥକ୍ଷେତ୍ରମାନଙ୍କର ଚକ୍ରତୀର୍ଥ ମାନଙ୍କର ଅବସ୍ଥିତିରୁ ସ୍ପଷ୍ଟ ବୁଝି ହୁଏ ଯେ ଏହି ଶବ୍ଦଟିର ଏକ ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ସମ୍ପର୍କ ସମଗ୍ର ଆମର ହିନ୍ଦୁ ଜଗତରେ ରହିଛି ନିଶ୍ଚିତ ଭାବରେ। ଆହା, କମନୀୟ ଚକାଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ, ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି। ବେଳେବେଳେ ପ୍ରଭୁ ଯେତେବେଳେ ଆମକୁ ଟିକେ ଦର୍ଶନ ଦେଉଛନ୍ତି, ପ୍ରଭୁଙ୍କର ଟିକେ ସ୍ତୁତି କରିବା। ଆଉ ପ୍ରଭୁଙ୍କର ସ୍ତୁତି କଲେ, ଧ୍ୟାନ କଲେ, ବାରମ୍ବାର ଦର୍ଶନ କଲେ, ୟାହା କି ସୁନ୍ଦର ପରିକ୍ରମା ମାର୍ଗର ଦୃଶ୍ୟ। ଭକ୍ତମାନେ ଏଣେ ତେଣେ ବୁଲୁଛନ୍ତି, ଦେଖୁଛନ୍ତି କେଉଁଥିରେ ନିର୍ମାଣ ହୋଇଛି, କିପରି ନିର୍ମାଣ ହୋଇଛି। ଇଏ ଗୃହ ପରି କେତେ ଗୋଟି ମଣ୍ଡପ ନିର୍ମାଣ ହୋଇଛି ଚତୁଃପାର୍ଶ୍ୱରେ ଏବଂ ସୁନ୍ଦର ଭାବରେ ବୃକ୍ଷ ଆଲୋକମାଳରେ ସୁସଜ୍ଜିତ ମେଘନାଦ ପ୍ରାଚେରୀ, ଅତି ଦୃଶ୍ୟ, ଅତି ଚମତ୍କାର, ଅଦ୍ଭୁତ ଦୃଶ୍ୟ। ତେଣୁ ପ୍ରଭୁଙ୍କର ଆମେ ଯେତେ ଥର ଦର୍ଶନ କରିବା, ଯେତେ ଥର ସ୍ତୁତି କରିବା, ଧ୍ୟାନ କରିବା, ପ୍ରଭୁ ଆମ ହୃଦୟ କନ୍ଦରରେ ନିବାସ କରିବେ। ଆଉ ପ୍ରଭୁ ଆମର ହୃଦୟରେ ନିବାସ କଲେ ଆମକୁ ଇଏ ସଂସାର ଭବସାଗର, ଦୁସ୍ତର ଭବସାଗର ଆଉ କଷ୍ଟ ଲାଗିବ ନାହିଁ। ପ୍ରଭୁଙ୍କର ମାୟାରେ ଆମେ ଏତେ ପଡ଼ିବା ନାହିଁ, ହଇରାଣ ହେବା ନାହିଁ, ପ୍ରଭୁ ରକ୍ଷା କରିବେ।
ମୋଠାରେ କରଇ ଯେ ଆଶ ଗୋବିନ୍ଦ, ମୁଁ ତାର କରେ ସର୍ବନାଶ ଗୋବିନ୍ଦ। ପ୍ରଥମେ ପ୍ରଥମେ ଭକ୍ତି ମାର୍ଗରେ କଷ୍ଟ ଟିକିଏ ହବ, ଦୁଃଖ ହବ। ସର୍ବନାଶ ପରେ କରେ ଯେ ଆଶ, ମୁଁ ତାର ଅଟେ ଦାସାନୁଦାସ। ଆଉ ସବୁ ସର୍ବନାଶ କରିସାରିବା ପରେ, ସେ ସବୁ ଦୁଃଖ ସହିସାରିବା ପରେ ଯେଉଁ ଭକ୍ତ ପ୍ରଭୁଙ୍କୁ ମନେ ରଖିଥାଏ, ପ୍ରଭୁ କହୁଛନ୍ତି ମୁଁ ତାର ଅଟେ ଦାସାନୁଦାସ। ତେଣୁ ମୁଁ ତାର ଦାସ ହେଇଯାଏ। ପ୍ରଭୁ ଏଡ଼େ ଦୟାଳୁ, ପ୍ରଭୁ ଏଡ଼େ କୃପାଳୁ। ସେଇ ପ୍ରଭୁଙ୍କର ତୀର୍ଥରୁ, ଧାମରୁ, କ୍ଷେତ୍ରରୁ ଇଏ କମନୀୟ ବିଗ୍ରହଙ୍କର ରମଣୀୟ ଶ୍ରୀମୁଖ ଚକା ଚକା ଆଖି, ଶ୍ୱେତ ପଦ୍ମ ଆଖି ଆମେମାନେ ଦର୍ଶନ କରୁଛେ। ଯେତେ ଥର ପ୍ରଭୁଙ୍କୁ ଦେଖିବା, ପ୍ରଣାମ କରିବା, ପ୍ରଣାମ କରିବା, ଆଉ କହିବା କ'ଣ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ, ଆମେ ଆପଣଙ୍କର, ଆପଣ ହେଉଛନ୍ତି ଆମର। ତେଣୁ ଇଏ ଚକ୍ରତୀର୍ଥଙ୍କର ସମ୍ପର୍କରେ ଆମେ ଶ୍ରବଣ କରୁଛେ। ଅନେକ ପୁରାଣମାନଙ୍କରେ ବର୍ଣ୍ଣନା ରହିଛନ୍ତି ଚକ୍ରତୀର୍ଥଙ୍କର। ତେବେ ଇଏ ମନରେ ଗୋଟେ ପ୍ରଶ୍ନ ଉଠିବା ଆମର ସ୍ୱାଭାବିକ ଯେ ଇଏ କ'ଣ ପାଇଁ ପ୍ରଶ୍ନ ନା, ଇଏ ଚକ୍ରତୀର୍ଥ ଶବ୍ଦଟି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛନ୍ତି, ମହତ୍ଵ ରହିଛନ୍ତି ଆମ ହିନ୍ଦୁ ଜଗତରେ। ତେଣୁ ତେବେ ଗୋଟେ ମନରେ ପ୍ରଶ୍ନ ଏଠି ଉଠିବ କ'ଣ ନା ଯେ ଇଏ ଭାରତର ବିଭିନ୍ନ ପ୍ରାନ୍ତରେ ରହିଥିବା ପାଖାପାଖି 20ଟା ପାଖାପାଖି ଆମର ଚକ୍ରତୀର୍ଥ ରହିଛନ୍ତି, 20ରୁ ଅଧିକ ହେବେ, 20ରୁ ଉର୍ଦ୍ଧ୍ୱ। ଏଇ ଯେଉଁ ଚକ୍ରତୀର୍ଥ ସହିତ ଇଏ ଶ୍ରୀକ୍ଷେତ୍ର ଠାରେ ଯେଉଁ ଚକ୍ରତୀର୍ଥଙ୍କର କ'ଣ ତୁଳନା ଗୋଟିଏ ପର୍ଯ୍ୟାୟରେ ଆଙ୍କୁ ରଖାଯାଇପାରେ? ସବୁ କ୍ଷେତ୍ରରେ ସବୁ ଧାମରେ ଯେଉଁ ଚକ୍ରତୀର୍ଥ ରହିଛନ୍ତି, ଇଏ ପୁରୀରେ ଯେଉଁ ଚକ୍ରତୀର୍ଥ ରହିଛନ୍ତି, କ'ଣ ଆଙ୍କୁ ତୁଳନା କରାଯାଇପାରେ? ଗୋଟେ ପ୍ରଶ୍ନ ଏଠି ଆସେ। କିମ୍ବା ଇଏ ପୁରୀର ଚକ୍ରତୀର୍ଥର କିଛି ବିଶେଷତ୍ୱ ରହିଛି? ଇଏ ଯେଉଁ ସନ୍ଦେହ ରହିଛି, ଏ ସନ୍ଦେହର ସମାଧାନ ପାଇଁ ପ୍ରଥମେ ସମଗ୍ର ଭାରତରେ ବିଭିନ୍ନ ଅଞ୍ଚଳରେ ରହିଥିବା ଚକ୍ରତୀର୍ଥମାନଙ୍କ ବିଷୟରେ ଆମେ ବିହଙ୍ଗମ ସଞ୍ଚାରୀ ଦୃଷ୍ଟି ନିକ୍ଷେପ କରିବାର ପରେ ଇଏ ଶ୍ରୀକ୍ଷେତ୍ରର ଚକ୍ରତୀର୍ଥ ସହ ଏକ ତୁଳନାତ୍ମକ ଆଲୋଚନା ନିଶ୍ଚିତ ଭାବରେ ହେଇପାରିବ। ଭାରତରେ ହିମାଳୟ ନିକଟବର୍ତ୍ତୀ ଆମର ଗଡ଼ୱାଇ ଅଞ୍ଚଳରେ ସ୍ଥିତ ପ୍ରସିଦ୍ଧ ବିଷ୍ଣୁ କ୍ଷେତ୍ର ଆମର ବଦ୍ରିନାଥସ୍ଥ ଚକ୍ରତୀର୍ଥ ବଦ୍ରିନାଥରେ ମଧ୍ୟ ରହିଛନ୍ତି। ଏବଂ ଭାରତର ମହାଭାରତ ଆମର ଗ୍ରନ୍ଥ, ଆହା ସୁନ୍ଦର ନୀଳଚକ୍ର ପତିତ ପାବନ ବାନା ନୀଳ ଆକାଶରୁ ମେଘନାଦ ପ୍ରାଚୀର ପରିକ୍ରମା ମାର୍ଗରୁ ଆପଣ ଦେଖୁଛନ୍ତି ଇଏ କ୍ୟାମେରାର ସୁନ୍ଦର ଭାବରେ ଟିଭି ପରଦାରେ ଦୃଶ୍ୟ। ମଝିରେ ମଝିରେ ପତିତ ପାବନ ନାରାୟଣ ମଣିମାଙ୍କୁ ଦର୍ଶନ କରୁଛେ। ପ୍ରଦୀପ ଜଳୁଛନ୍ତି, ଅନେକ ନଡ଼ିଆ ଶ୍ରୀଫଳ ଥୁଆଯାଇଛି, ତୁଳସୀ ମଧ୍ୟ ଲାଗି ହୋଇଛି ଆଜି ଅନେକ ତୁଳସୀ ମହାପ୍ରଭୁଙ୍କର ଶ୍ରୀ ଅଙ୍ଗରେ ଅନେକ ପ୍ରକାରର ଅଳଙ୍କାରରେ। ଅଳଙ୍କାର ମହାପ୍ରଭୁଙ୍କୁ ପିନ୍ଧେଇଲେ ସୁନ୍ଦର, ନ ପିନ୍ଧେଇଲେ ସୁନ୍ଦର, ତାଙ୍କୁ ଯେମିତି ଦେଖିବେ ସିଏ ସେମିତି ସୁନ୍ଦର। ସୁନ୍ଦର ତାଙ୍କୁ ନେଇକିରି ସୁନ୍ଦରର ମହତ୍ଵ ରହୁଛି, ନହେଲେ ସୁନ୍ଦରତ୍ୱର କିଛି ମହତ୍ଵ ନାହିଁ। କାରଣ ସେ ସୁନ୍ଦରତାକୁ ପ୍ରଭୁ ସୃଷ୍ଟି କରିଛନ୍ତି। ଯାହା ଆମେ ଦେଖୁଛେ ସୁନ୍ଦର ଭାବରେ ସବୁ ପ୍ରଭୁଙ୍କ ସୃଷ୍ଟି। ତେଣୁ ଏହିପରି ଭାବରେ ମହାଭାରତର ଆମର ଯାହା ବର୍ଣ୍ଣନା ରହିଛି, ଇଏ ବଦ୍ରିନାଥସ୍ଥ ଏହି ଯେଉଁ ପବିତ୍ର ଚକ୍ରତୀର୍ଥ ନିକଟରେ, ଯେଉଁଠାରେ ନର ଏବଂ ନାରାୟଣ ନାମକ ଇଏ ଦୁଇ ଗୋଟି ଗିରିଶୃଙ୍ଗ ମିଳିତ ହୋଇ ଏକ ତ୍ରିକୋଣ ଭୂମି ସୃଷ୍ଟି କରିଛନ୍ତି। ଏବଂ ତ୍ରିକୋଣ କ୍ଷେତ୍ରର ଆମର ତିନି ସ୍ଥାନରେ ବ୍ରହ୍ମା, ବିଷ୍ଣୁ, ଶିବ ଏ ଯଥାକ୍ରମେ ସୃଷ୍ଟି, ସ୍ଥିତି ଓ ସଂହାରର ପ୍ରତୀକ ଭାବରେ ବିଦ୍ୟମାନ ହୋଇଛନ୍ତି ସେ ସ୍ଥାନରେ। ସେହି ସ୍ଥାନରେ ଆମର ମହାପରାକ୍ରମଶାଳୀ ପାଣ୍ଡବ ବୀର ଅର୍ଜୁନ ଦେବଦେବ ମହାଦେବଙ୍କୁ ସନ୍ତୁଷ୍ଟ କରି ତାଙ୍କଠାରୁ ଦିବ୍ୟ ପଶୁପତି ଅସ୍ତ୍ର ଗ୍ରହଣ କରିଥିଲେ ଏବଂ ଯେଉଁ ଅସ୍ତ୍ର ସହାୟତାରେ ଇଏ ସମଗ୍ର କୌରବ ବଂଶକୁ ଧ୍ୱଂସ କରିପାରିଥିଲେ। ଇଏ ପାଶୁପାତ ଅସ୍ତ୍ର ଧାରଣ ପୂର୍ବରୁ ଶିବଙ୍କ ଆଦେଶରେ ଏହି ଚକ୍ରତୀର୍ଥର ସ୍ନାନ କରି ନିଜକୁ ପାପମୁକ୍ତ କରିଥିଲେ। ସୁନ୍ଦର ପରିକ୍ରମା ମାର୍ଗ। ଏ ପରିକ୍ରମା ମାର୍ଗର ମଧ୍ୟ ଦେଶରେ ଦେଖିବେ ଛୋଟିଏ ଛୋଟିଏ ସ୍ତମ୍ଭ ମଧ୍ୟ ନିର୍ମାଣ କରାଯାଇଛନ୍ତି। ସ୍ତମ୍ଭର ଦୁଇ ପାର୍ଶ୍ୱରେ ମାର୍ଗ, ଭକ୍ତମାନେ ଗୋଟିଏ ମାର୍ଗରେ ଯିବାବେଳେ ଆଉ ଗୋଟିଏ ମାର୍ଗରେ ଆସିବେ। ଇଏ ହେଉଛି ବ୍ୟବସ୍ଥା। ବ୍ୟାପକ ବ୍ୟବସ୍ଥା ମଧ୍ୟରେ ଇଏ ଅନେକ ପ୍ରକାରର ଆଲୋକମାଳାର ଦୃଶ୍ୟ ଭକ୍ତମାନେ ମଧ୍ୟ ଦେଖୁଛନ୍ତି, କିଏ ଫଟୋ ଉଠାଉଛନ୍ତି। ଏ ଦକ୍ଷିଣ ଦ୍ୱାରରୁ ଇଏ ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଏହିପରି ଭାବରେ ଅନେକ ଗ୍ରନ୍ଥମାନଙ୍କର ଇଏ ଚକ୍ରତୀର୍ଥଙ୍କର ସମ୍ପର୍କ ମିଳେ।
ଅନେକ ଯୁଗମାନଙ୍କରେ ଇଏ ଚକ୍ରତୀର୍ଥଙ୍କର ମହତ୍ଵ ମହିମା ରହିଛନ୍ତି। କିନ୍ତୁ ଇଏ ଯେତେ ଚକ୍ରତୀର୍ଥ ରହିଛନ୍ତି, ଇଏ ପ୍ରାୟ ଭାରତବର୍ଷରେ 20ରୁ ଉର୍ଦ୍ଧ୍ୱ ଚକ୍ରତୀର୍ଥ ରହିଛନ୍ତି। ଚକ୍ରତୀର୍ଥ ନାମକ ସ୍ଥାନ ଯାହା ଆମର ପୁରାଣମାନଙ୍କରେ ବର୍ଣ୍ଣନା ମିଳେ। ଉତ୍ତରପ୍ରଦେଶ ଠାରେ, ବଦ୍ରିନାଥ ଠାରେ, ଏପରି ଅନେକ ସ୍ଥାନରେ ତ୍ରେତା ଯୁଗରେ ତୀର୍ଥ ଭାବରେ ଏ ପରିଚିତ। ଭାରତର ଚାରିଧାମ ମଧ୍ୟରୁ ଇଏ ଅନ୍ୟଧାମ ଶ୍ରେଷ୍ଠଧାମ ଦକ୍ଷିଣ ଭାରତର ରାମେଶ୍ୱରମ ଠାରେ ଅବସ୍ଥିତ ଚକ୍ରତୀର୍ଥର ମାହାତ୍ମ୍ୟ ମଧ୍ୟ ରହିଛି। ରାମେଶ୍ୱରମ ଠାରେ ମଧ୍ୟ ଚକ୍ରତୀର୍ଥ ରହିଛନ୍ତି। ଏହିପରି ଭାରତର କୋଣ ଅନୁକୋଣରେ ଚକ୍ରତୀର୍ଥ ରହିଛନ୍ତି। ବ୍ରହ୍ମାଣ୍ଡ ପୁରାଣରେ ମଧ୍ୟ ବର୍ଣ୍ଣନା ଅନୁସାରେ ଇଏ ସମଗ୍ର ସୃଷ୍ଟିକୁ ଧାରଣ କରିବା ପାଇଁ ବ୍ରହ୍ମା ଗୋଟାଏ ବିରାଟ ଚକ୍ର ନିର୍ମାଣ କଲେ। ଏହି ଚକ୍ରର କେନ୍ଦ୍ରସ୍ଥଳୀ ନୈମିଷାରଣ୍ୟ ଠାରେ ସ୍ଥିତ ହେଲା। ଅପରପକ୍ଷରେ କହିବାରୁ ଆମର କହିବାକୁ ଗଲେ ଏ ସମଗ୍ର ସୃଷ୍ଟିର କେନ୍ଦ୍ରସ୍ଥଳ ହିଁ ନୈମିଷାରଣ୍ୟ ଅଟେ। ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁସାରେ ଆମର ଦ୍ୱାପର ଯୁଗରେ କଳିଯୁଗର ଆମର ସନ୍ଧିକ୍ଷଣରେ, ସନ୍ଧିକ୍ଷଣ ଅର୍ଥ କଳିଯୁଗ ଆରମ୍ଭ, ଦ୍ୱାପର ଯୁଗ ଶେଷ। ଗୋଟେ ଯୁଗ ସରିବା ଆଉ ଗୋଟେ ଯୁଗ ଆରମ୍ଭକୁ ସନ୍ଧି ଯୁଗ ବୋଲି କୁହାଯାଏ। ଆମର ଯାହା ଭାଗବତରେ ବର୍ଣ୍ଣନା ଅଛି, ଅଥାଶୋ ୟୁଗ ସନ୍ଧ୍ୟାୟାମ ଦସ୍ୟୁ ପ୍ରାୟେଷୁ ରାଜସୁ। ତେଣୁ ଅଥାଶୋ ୟୁଗ ସନ୍ଧ୍ୟାୟାମ, କଳ୍କି ଅବତାର କେବେ ଆସିବେ ତାହାର ବର୍ଣ୍ଣନାରେ ଏ ଶ୍ଲୋକଟି କୁହାଯାଇଛି। ଯୁଗର ସନ୍ଧି ସମୟରେ କଳ୍କି ଆସିବେ, ଅର୍ଥାତ୍ ଏ କଳିଯୁଗର ଶେଷ ହେଉଥିବ, ଦ୍ୱାପର ଯୁଗ ଆସୁଥିବ, ସେଇ ସନ୍ଧି ସମୟରେ ଭଗବାନଙ୍କର ଅବତାର ହୋଇଥାଏ। ଆମର ଭାଗବତ, କଳ୍କି ପୁରାଣ ଇତ୍ୟାଦି ଗ୍ରନ୍ଥରେ ଏହା ବର୍ଣ୍ଣନା ରହିଛି। ତ ଇଏ ହେଉଛି ଆମର ସ୍କନ୍ଦ ପୁରାଣରେ ମଧ୍ୟ ଏକ ଚକ୍ରତୀର୍ଥଙ୍କର ବର୍ଣ୍ଣନା ମିଳେ। ଏବଂ ଏହିପରି ଭାବରେ ଚକ୍ରତୀର୍ଥ ଠାରେ ବ୍ୟାସଦେବ ଇଏ ବେଦକୁ ଚାରି ଭାଗରେ ବିଭକ୍ତ କରିଥିବାର ତଥା ଶ୍ରୀମଦ୍ ଭାଗବତ ମହାପୁରାଣ ରଚନା କରିଥିବାର ସ୍ମାରକୀ ସଦୃଶ ଇଏ ବ୍ୟାସ ଗଦ୍ଦି ମଧ୍ୟ ସେଠି ଅବସ୍ଥିତ ରହିଛି, ବ୍ୟାସଙ୍କର ଆସନ। ଏତଦ୍ ଭିନ୍ନ ଅନ୍ୟାନ୍ୟ ମନ୍ଦିର ସହିତ ଇଏ ଚକ୍ରନାରାୟଣଙ୍କର ମନ୍ଦିର ମଧ୍ୟ ସେଠାରେ ରହିଛି। କେଉଁଠି ନା ଚକ୍ରତୀର୍ଥରେ। ଏବଂ ଇଏ ଉତ୍ତରପ୍ରଦେଶର ପ୍ରସିଦ୍ଧ ଆମର ପୌରାଣିକ ପୀଠ ଅଯୋଧ୍ୟାଠାରେ ମଧ୍ୟ ଏକ ଚକ୍ରତୀର୍ଥ ଘାଟ ରହିଛି ସରଜୁ ନଦୀ କୂଳରେ। ତେଣୁ ଭାରତର ପ୍ରାୟ 20ରୁ ଉର୍ଦ୍ଧ୍ୱ ଆହା ଅର୍ଥଦ୍ୱାରର ଦୃଶ୍ୟ, ଦକ୍ଷିଣ ଦ୍ୱାରର ଦୃଶ୍ୟ, ସୁନ୍ଦର ଭାବରେ ବୀର ଯୋଦ୍ଧାମାନଙ୍କର ଦୃଶ୍ୟ ଆପଣଙ୍କୁ ହେଉଥିବ। ଗୁମୁଟ ଭିତରେ ରହିଛନ୍ତି, ଇଏ ହେଉଛନ୍ତି କଳିଯୁଗର ଭେଣ୍ଡା ଆଙ୍କୁ କୁହାଯାଏ। ଝୁଲଣ ବେଳେ ମହାପ୍ରଭୁଙ୍କର ଝୁଲଣ ମଣ୍ଡପ ପାଖରେ ଇଏ ଦଣ୍ଡାୟମାନ ହୋଇଥାନ୍ତି ଦୁଇଟି କଳିଯୁଗ ଭେଣ୍ଡା। ଏବଂ ଦକ୍ଷିଣ ଦ୍ୱାର ଶ୍ରୀ ଜଗନ୍ନାଥ ମନ୍ଦିରର ଫଳକ ମଧ୍ୟ ଆପଣଙ୍କୁ ଦୃଶ୍ୟମାନ ହେଉଛି। ଏ ମାର୍ଗରେ ରୋଷଶାଳାରେ ଯାହା ବ୍ୟବହାର ହୋଇଥାଏ ସବୁ ଏଇପଟୁ ଯାଇଥାଏ। ପାଖ ହୋଇଥିବାରୁ ରୋଷଶାଳା ଅଗ୍ନିକୋଣ ପାଖ ହେଉଥିବାରୁ ଏ ଦକ୍ଷିଣ ଦ୍ୱାରର ଗୁମୁଟର ଉପର ଦୃଶ୍ୟ ଚୂନ ଲେପନ ଦିଆଯାଇଅଛି ଏବଂ ଶ୍ରୀମନ୍ଦିର ଚୂଡ଼ାଦେଶ ମଧ୍ୟ ଦୃଶ୍ୟମାନ ହେଉଛି ଆପଣଙ୍କୁ। ଏବଂ ପତିତ ପାବନ ନେତ ଇଏ ନୀଳାଚଳ କ୍ଷେତ୍ରର ନୀଳ ଆକାଶ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ଏହିପରି ଭାବରେ ଭାରତରେ ଅନେକ ଚକ୍ରତୀର୍ଥ ରହିଛନ୍ତି। ପଶ୍ଚିମବଙ୍ଗର ମଧ୍ୟ ଦକ୍ଷିଣ 24 ଆମର ପ୍ରଗଣା ନିକଟସ୍ଥ ଆଦିଗଙ୍ଗା ଭାବେ ପରିଚିତ ଆମର ହୁଗୁଳି ନଦୀ କୂଳସ୍ଥ ମଜିଲପୁର ଶକ୍ତି ଉପାସନାର ମୁଖ୍ୟ କେନ୍ଦ୍ର ଭାବରେ ଏକଦା ପରିଚିତ ଥିଲା। ଏଠାକାର ସ୍ମରଣୀୟ ବିଷୟ ହେଲା ଯେ ଇଏ ଅଞ୍ଚଳର ପ୍ରସିଦ୍ଧ ତୀର୍ଥ ଚକ୍ରତୀର୍ଥର ନାମ ଅନୁସାରେ ଇଏ ଅଞ୍ଚଳର ବସତି ମଧ୍ୟ ଚକ୍ରତୀର୍ଥ ଭାବରେ ପରିଚିତ। ଭାରତର ଅନେକ ସ୍ଥାନରେ ଆମର ଚକ୍ରତୀର୍ଥ ରହିଛନ୍ତି। ନେପାଳରେ ରହିଛନ୍ତି, ତିବ୍ବତରେ, ଏବଂ ଆମର ଜୈନମାନଙ୍କ ପରି ବୌଦ୍ଧମାନଙ୍କର ମଧ୍ୟ ଚକ୍ରତୀର୍ଥ ଏକ ରହିଛି। ଏହିପରି ଭାବରେ ଇଏ ଚକ୍ରତୀର୍ଥ ଇଏ ସୁନ୍ଦର ଭାବରେ ଏକ ପ୍ରସଙ୍ଗ ଯାହାକି ଭାରତର ଅନେକ ସ୍ଥାନରେ ରହିଛନ୍ତି। ମଣିମାଙ୍କର ରଙ୍ଗା ଅଧରକୁ ଟିକେ ଦେଖିଦିଅନ୍ତୁ। ପ୍ରଭୁ କ'ଣ କହୁଛନ୍ତି ଆପଣଙ୍କୁ ଶୁଣୁଥାନ୍ତୁ। ଇଏ ରଙ୍ଗା ଅଧରରେ ପ୍ରଭୁ ଆଖିରେ କଥା କହନ୍ତି। ଆମର ଆଖିର ଅନେକ ମହିମା ରହିଛି। ମହାପ୍ରଭୁଙ୍କ ଆଖି କଥା ଆଉ କ'ଣ ବର୍ଣ୍ଣନା କରିବା? ତେଣୁ ଏତେ ଶ୍ୱେତ ପଦ୍ମ ଆଖି ଦେଖିଲେ ଗୋ ସଖୀ ଚିତ କି ବାହୁଡ଼େ। ଆଉ ଇଏ କ୍ଷେତ୍ରକୁ ଦର୍ଶନ କରୁଛନ୍ତି। ଏ କ୍ଷେତ୍ରରେ ଯେତେବେଳେ ଭକ୍ତ ଥାଏ, ଏ ଭକ୍ତ କ'ଣ କହିଥାଏ ଏ କ୍ଷେତ୍ରରେ ମଣିମାଙ୍କୁ ଦର୍ଶନ କରି? ମହାପ୍ରଭୁଙ୍କୁ ଏଇ କ୍ଷେତ୍ରକୁ ଆସିଲା ପରେ ଭକ୍ତ ଚିନ୍ତା କରିଥାଏ, ଶ୍ରୀ ପୁରୁଷୋତ୍ତମ ରହଣି କରିବା ଖାଇବା ଛଡ଼ା ତୁଳସୀ, କହେ ସାଲବେଗ ସିଂହଦ୍ୱାର ଠାରେ ହୋଇଥିବା କ୍ଷେତ୍ରବାସୀ, ସେ ଯେ ଆରତ ତ୍ରାଣ କାଳ ଗଜକୁ ସିଂହ ପ୍ରାୟଣ, ସେ ଯେ ଆରତ ତ୍ରାଣ। ଆହା, ଇଏ ଦିବ୍ୟ କ୍ଷେତ୍ରକୁ ଦର୍ଶନ କରୁଛେ। ଏ କ୍ଷେତ୍ରକୁ ଦେଖିଦେବା ମାତ୍ରେ ଭକ୍ତ ଚିନ୍ତା କରିଥାଏ, ମଣିମା, ଏ କ୍ଷେତ୍ରରେ ମୋତେ ଟିକେ ବାସ ମିଳୁ, ଏ କ୍ଷେତ୍ରରେ ମୋତେ ଟିକେ ରହଣି ମିଳୁ ମଣିମା। ତେଣୁ ମହାପ୍ରଭୁଙ୍କର ଇଏ ଦିବ୍ୟ କ୍ଷେତ୍ରକୁ ଆପଣମାନେ ଦର୍ଶନ କରୁଛନ୍ତି ଏବଂ ଏ କ୍ଷେତ୍ରରେ ମଧ୍ୟ ରହିଛନ୍ତି ଚକ୍ରତୀର୍ଥ, ଯାହାକି ଆମର ଆମେ ଆଲୋଚନା କରୁଥିଲେ ଯେ ଗୋଟିକ କଥା ଇଏ ସ୍ପଷ୍ଟ ସେ ଆଲୋଚନାରେ ବୁଝି ହୁଏ ଯେ ପୁରୀସ୍ଥ ଯେଉଁ ଚକ୍ରତୀର୍ଥ, ଆମର ଚକ୍ରରାଜ ସୁଦର୍ଶନ ଆଦି ନୃସିଂହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ଇଏ ବହୁବିଧ ଭାବରେ ଆମର ଜଡ଼ିତ। ଶ୍ରୀ ଜଗନ୍ନାଥଙ୍କ ସହିତ ବହୁବିଧ ଭାବରେ ଇଏ ଜଡ଼ିତ। ତେଣୁ ଚକ୍ରତୀର୍ଥସ୍ଥ ଆମର ଚକ୍ର ଏବଂ ନାରାୟଣଙ୍କୁ ପୂଜା କରିବା ଅର୍ଥ ଶ୍ରୀ ଜଗନ୍ନାଥଙ୍କୁ ଉପାସନା କରିବା ସହ ସମାନ। ଏବଂ ଯାହା ଆମର ପୌରାଣିକ ବିଶ୍ୱାସ ରହିଛି ଯେ ଶ୍ରୀ ପୁରୁଷୋତ୍ତମ ଧାମରୁ ନୀଳମାଧବଙ୍କ ଅନ୍ତର୍ଧ୍ୟାନ ପରେ ଶ୍ରୀ ନୃସିଂହଙ୍କ ପ୍ରତିଷ୍ଠା ଚକ୍ରଯନ୍ତ୍ରରେ ଆମର ଉପରେ ତିନି ଗୋଟି ଭିନ୍ନ ଭିନ୍ନ ରୂପରେ କରାଯାଇଥିଲା। ଅଭୟ ନୃସିଂହ ଭକ୍ତଙ୍କୁ ଅଭୟ ପ୍ରଦାନ କରି ଶରଣରକ୍ଷକ ବାନା ବହନ କରନ୍ତି। ଚକ୍ର ନୃସିଂହ ଦୁର୍ଗାମାଧବ ସ୍ୱରୂପରେ, ଅର୍ଥାତ୍ ଏକାନଂସା ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥଙ୍କ ମିଳିତ ତାନ୍ତ୍ରିକ ସ୍ୱରୂପରେ ଦକ୍ଷିଣ ଦ୍ୱାର ମହାବୀର ସବ ସୁଖ ଲହେ ତୁମ୍ହାରୀ ଶରଣା, ତୁମ ରକ୍ଷକ କାହୁ କୋ ଡରନା। ଆପଣଙ୍କ ଚରଣରେ ସବୁ ସୁଖ ହୁଏ ହନୁମାନ। ଆପଣଙ୍କ ଯିଏ ଆଶ୍ରୟ ନେଇଛି ମହାପ୍ରଭୁଙ୍କର ପରମ ଭକ୍ତ ହନୁମାନ। ତେଣୁ ହନୁମାନଙ୍କର ଉପାସନା କଲେ ନିର୍ଭୟ ହୋଇଯାଇଥାଏ। ଚାରିଦ୍ୱାରରେ ଚାରିଆଡ଼ କ୍ଷେତ୍ରରେ ହନୁମାନ ରହିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବେ, ମାହାର୍ଦ ପାଇବେ, ମାଳ ମାହାର୍ଦ ଟିକେ ଲାଗି ହେଉଥିବ ସବୁଦିନ, ରାମଚରିତ ମାନସ ଶୁଣୁଛନ୍ତି, ସେବାରେ ରହିଛନ୍ତି ଅନେକ ହନୁମାନ। ଅନେକ ହନୁମାନଙ୍କର ବିଗ୍ରହ ଶ୍ରୀମନ୍ଦିର ଭିତରେ, ଶ୍ରୀମନ୍ଦିର ବାହାରେ, କ୍ଷେତ୍ର ଚତୁଃପାର୍ଶ୍ୱରେ, ଏ କ୍ଷେତ୍ରର ଆରମ୍ଭରେ, କ୍ଷେତ୍ରର ଶେଷରେ, କ୍ଷେତ୍ର ଚତୁଃପାର୍ଶ୍ୱରେ ହନୁମାନ, ହନୁମାନ, ହନୁମାନ। ତେଣୁ ଏ କ୍ଷେତ୍ରର ମହିମା କଥା କହିବା ଭାରି ଦୁର୍ଲଭ କଥା ଆଜ୍ଞା। ତେଣୁ ଏ କ୍ଷେତ୍ରର ମହିମା, କ୍ଷେତ୍ର ବିଷୟରେ ଆମେ କ'ଣ କହିବା? ଏ କ'ଣ ଛୋଟିଆ କଥା? ପ୍ରଭୁଙ୍କର କଥା ଇଏ ଛୋଟିଆ କଥା ନୁହଁ ଆଜ୍ଞା। ତେଣୁ ଏ କ୍ଷେତ୍ରର ମହିମା, କ୍ଷେତ୍ରର ମହିମା ବିଷୟରେ ଯମ ଯେଉଁ ଏ କ୍ଷେତ୍ରର ସୀମାକୁ ଲଙ୍ଘି ପାରନ୍ତି ନାହିଁ, ସେ କ୍ଷେତ୍ରର ମହିମା ଆମେ କ'ଣ କହିବା? ତେଣୁ ଏ ଭଗବାନଙ୍କର କଥା, ଭଗବାନଙ୍କର ତତ୍ତ୍ୱ ଆମେ ଶ୍ରବଣ କରୁଛେ। ଏଇ ଚକ୍ରତୀର୍ଥଙ୍କର ଆମର ଜଗନ୍ନାଥଙ୍କର ପ୍ରତୀକ ଭାବେ ଗ୍ରହଣ କରାଯାଇଥାଏ ଏବଂ ଏଇ ଚକ୍ରତୀର୍ଥ ଆମର ହରିହଳି ବ୍ରହ୍ମାଙ୍କ ପ୍ରତୀକ ଭାବରେ ଲୋକ ବିଶ୍ୱାସ ଗ୍ରହଣ କରି ନେଇଛନ୍ତି। ଆମର ହିନ୍ଦୁ ଧାର୍ମିକ ବ୍ୟବସ୍ଥା ଅନୁସାରେ ଚକ୍ରତୀର୍ଥ ଆମର ତନ୍ତ୍ର ପୂଜାରେ ଏକ ବିଶେଷ ସ୍ଥାନ ଅଧିକାର କରେ ଏବଂ ଇଏ ଶରଣରକ୍ଷର ବାନା ବହନ କରନ୍ତି। ଚକ୍ର ନୃସିଂହ ଦୁର୍ଗାମାଧବ ସ୍ୱରୂପରେ, ଅର୍ଥାତ୍ ଏକାନଂସା ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥଙ୍କର ମିଳିତ ତାନ୍ତ୍ରିକ ସ୍ୱରୂପରେ ପୂଜିତ ହେଉଥିଲେ। ଶ୍ରୀ ଲକ୍ଷ୍ମୀ ନୃସିଂହ ଶ୍ରୀ ଜଗନ୍ନାଥଙ୍କ ସହ ମହାଲକ୍ଷ୍ମୀଙ୍କର ମିଳିତ ରୂପରେ ପ୍ରତୀକ ଅଟନ୍ତି। ଚକ୍ରତୀର୍ଥଙ୍କ ନୃସିଂହ ବିଗ୍ରହମାନଙ୍କ ସହ ଚକ୍ରରାଜ ସୁଦର୍ଶନଙ୍କ ଆଧ୍ୟାତ୍ମିକ ସମ୍ପର୍କ ରହିଥିବାର ସୂଚନା ଆମର ବିଭିନ୍ନ ସଂହିତା ଗ୍ରନ୍ଥରୁ ମଧ୍ୟ ମିଳିଥାଏ। ଅହିର୍ବୁଧ୍ନୀୟ ସଂହିତା ଅନୁସାରେ ଶ୍ରୀ ବିଷ୍ଣୁ ସୁଦର୍ଶନ ଚକ୍ରକୁ ଦୀନ ଦାନବ ଦଳନ ପାଇଁ ମଧ୍ୟ ପୃଥିବୀକୁ ପ୍ରେରଣ କରିଥାନ୍ତି। ଏହି କାଳରେ ଚକ୍ରରାଜଙ୍କ ରୂପ ଅତି ଉଗ୍ର ଅଟେ ତଥା ବିଷ୍ଣୁଙ୍କର ନୃସିଂହ ଅବତାର ମଧ୍ୟ ଏହି ସଂହାର ରୂପକ ଏକ ଅଂଶ ବିଶେଷ। ତେଣୁ ଚକ୍ରରାଜ ଶ୍ରୀ ସୁଦର୍ଶନ ଏବଂ ନୃସିଂହଙ୍କୁ ଏକ ଅଭିନ୍ନ ଭାବେ ଗ୍ରହଣ କରାଯାଇଛି। ଏହି ଭାବକୁ ଶ୍ରୀ ବିହଗେନ୍ଦ୍ର ସଂହିତାରେ ମଧ୍ୟ ଉପଲବ୍ଧି କରାଯାଇପାରେ। ଏହି ସଂହିତା ଅନୁସାରେ ଶ୍ରୀ ସୁଦର୍ଶନ ଏବଂ ନାରାୟଣ ଏକ ଏବଂ ଅଭିନ୍ନ ଅଟନ୍ତି। ଏଥିରେ ଥିବା ମନ୍ତ୍ର ଶ୍ରୀ ସୁଦର୍ଶନ ରୂପୀ ଶ୍ରୀମନ୍ନାରାୟଣ ଦେବତା ଏବଂ ଶ୍ରୀ ସୁଦର୍ଶନ ମହାଶ୍ରୀ ନୃସିଂହ ଦେବତା ଭାବରେ ସୁଦର୍ଶନ କବଚରୁ ମଧ୍ୟ ଆମର ସ୍ପଷ୍ଟ ବାରି ହୁଏ ଯେ ଶ୍ରୀ ନାରାୟଣ, ସୁଦର୍ଶନ ଚକ୍ର ଏବଂ ଶ୍ରୀ ନୃସିଂହଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଏ ଦୃଷ୍ଟିରୁ ଆମର ସମଗ୍ର ଭାରତୀୟ ଚକ୍ରତୀର୍ଥ ପରମ୍ପରାରେ ଆମର ପୁରୀର ଚକ୍ରତୀର୍ଥ ଏକ ସ୍ୱତନ୍ତ୍ର ଆସନର ଅପେକ୍ଷା ରଖେ। ତେଣୁ ଚକ୍ରରାଜ ସୁଦର୍ଶନ ଏବଂ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଇଏ ଅଭିନ୍ନତା ନେଇ କୁଳାର୍ଣ୍ଣବ ତନ୍ତ୍ରକୁ ଆଲୋଚନା କଲେ ଯେ ଯାହା ଜଣାଯାଏ ଯେ ଶ୍ରୀ ଜଗନ୍ନାଥଙ୍କ ରତ୍ନବେଢ଼ିରେ ଶ୍ରୀ ସୁଦର୍ଶନ ଚକ୍ର ଏକ ରହସ୍ୟମୟ ସ୍ଥିତିରେ ରହିଛନ୍ତି, ଯାହାକୁ ତନ୍ତ୍ରରେ ଭୈରବୀ ଚକ୍ର ବୋଲି କୁହାଯାଇଥାଏ। ଏବଂ ଇଏ ପୁରୀ ଚକ୍ରତୀର୍ଥକୁ କେନ୍ଦ୍ର କରି ଆଉ ଏକ କିମ୍ବଦନ୍ତୀ ମଧ୍ୟ ଆମର ରହିଛି। ସେ ଅନୁସାରେ ଇଏ ଯଦୁବଂଶ ଧ୍ୱଂସ କରିବା ସମୟରେ ପ୍ରଦ୍ୟୁମ୍ନ ଇଏ ଦ୍ୱାରକାରୁ ବାହାରି ବାଲି ଆମର ଚାଲି ଚାଲି ଆସିଥିବାରୁ ଶ୍ରୀକୃଷ୍ଣ ଇନ୍ଦ୍ରଦ୍ୟୁମ୍ନ ବଧ କରିବାକୁ ଶ୍ରୀ ସୁଦର୍ଶନ ଚକ୍ରଙ୍କୁ ପ୍ରେରଣ କରିଥିଲେ। ସୁଦର୍ଶନ ଚକ୍ର ଯେଉଁ ସ୍ଥାନରେ ଆମର ପ୍ରଦ୍ୟୁମ୍ନଙ୍କୁ ବଧ କରି ପାପମୋଚନ ପାଇଁ ମହୋଦଧିରେ ଇଏ ପଡ଼ିବେ, ସେହି ସ୍ଥାନ ଚକ୍ରତୀର୍ଥ ଭାବେ ପରିଚିତ ହେବ ବୋଲି ଶୂନ୍ୟବାଣୀ ହୋଇଥିଲା। ଇଏ ଶୂନ୍ୟବାଣୀ ହେବା ପରେ ପ୍ରଦ୍ୟୁମ୍ନ ବଧ ଓ ଚକ୍ର ପଡ଼ିଥିବା ସ୍ଥାନରେ ଶୂନ୍ୟରେ ଏକ ଅଲୌକିକ ବାନା ଉଡ଼ିବା ଦେଖି ତାହା ଚକ୍ରତୀର୍ଥ ଭାବେ ସ୍ଥିର କରାଗଲା। ସେହି ସ୍ଥାନ ହିଁ ଶ୍ରୀକ୍ଷେତ୍ରର ଚକ୍ରତୀର୍ଥ ଅଟେ। ଏହି ଚକ୍ରତୀର୍ଥ ସମ୍ପର୍କରେ ସ୍କନ୍ଦ ପୁରାଣରେ ଆମର ବର୍ଣ୍ଣନା ରହିଛି ଯେ ଏହି ତୀର୍ଥଟି ସ୍ୱୟଂ ବିଷ୍ଣୁଙ୍କର ଦ୍ୱାର ସୃଷ୍ଟ। କ'ଣ ହେଇଛି ନା, ଏକଦା ଆମର ଦେବ ଦାନବ ଯୁଦ୍ଧରେ ଦେବତାମାନଙ୍କର ପକ୍ଷରୁ ସ୍ୱୟଂ ବିଷ୍ଣୁ ସହାୟତା ପାଇଁ ପ୍ରବଳ ପରାକ୍ରମଶାଳୀ ଚକ୍ରରାଜଙ୍କୁ ପ୍ରେରଣ କରିଥିଲେ। ସୁଦର୍ଶନଙ୍କ ଦ୍ୱାରା ଦାନବମାନଙ୍କର ବଧ ପରେ ସୁଦର୍ଶନଙ୍କ ଦେହରେ ଲାଗିଥିବା ରକ୍ତ ପରିଷ୍କାର କରିବା ପାଇଁ ଭଗବାନ ଏକ ପବିତ୍ର ସରୋବର ସୃଷ୍ଟି କଲେ ଓ ସେହି ସରୋବର ସୃଷ୍ଟି ଚକ୍ର ସ୍ନାନ କରିବା ହେତୁ ତାହା ଆମର ଚକ୍ରତୀର୍ଥ ନାମରେ ଖ୍ୟାତ ହେଲା, ଯାହା ଆମର ପୌରାଣିକ କିମ୍ବଦନ୍ତୀ ରହିଛନ୍ତି। ଏଥିରୁ ଗୋଟେ କଥା କ'ଣ ବୁଝିବା ଆମେ ଯେ ଇଏ ପୁରାଣସ୍ଥ ଚକ୍ରତୀର୍ଥ, ଚକ୍ରରାଜ ସୁଦର୍ଶନ ଆଦି ନୃସିଂହ ଇଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ବହୁବିଧ ଭାବରେ ଇଏ ଜଡ଼ିତ। ତେଣୁ ଇଏ ଚକ୍ରତୀର୍ଥସ୍ଥ ଚକ୍ର ଏବଂ ନାରାୟଣଙ୍କୁ ପୂଜା କରିବା ଅର୍ଥ ଶ୍ରୀ ଜଗନ୍ନାଥଙ୍କୁ ଉପାସନା କରିବା ସହ ଇଏ ଗୋଟେ ସମାନ ଅଟେ। ଏବଂ ଦ୍ୱିତୀୟତଃ ଚକ୍ରତୀର୍ଥସ୍ଥ ଇଏ ତିନି ନୃସିଂହ ବିଗ୍ରହଙ୍କୁ ନେଇ ଶ୍ରୀ ଜଗନ୍ନାଥଙ୍କ ସହିତ ସଂଯୋଗ କଲେ ଆମେ ଦେଖିବା ଯେ ଶ୍ରୀ ଜଗନ୍ନାଥ ହିଁ ଆଦି ନୃସିଂହ, ଯିଏ ନୃସିଂହ ରୂପରେ ଆବିର୍ଭୂତ ହୋଇ ପରେ ଇଏ ଚତୁର୍ଦ୍ଧା ବିଗ୍ରହ ହୋଇଥିଲେ, ଯାହାର ପରିଣତି ସ୍ୱରୂପ ଆମେ ଗୋଟେ ଲକ୍ଷ୍ୟ କରୁ କ'ଣ ନା ଶ୍ରୀ ଜଗନ୍ନାଥଙ୍କର ଇଏ ସମସ୍ତ ମୁଖ୍ୟ ପୂଜା ଇଏ ନୃସିଂହ ମନ୍ତ୍ର ହିଁ ଅନୁଷ୍ଠିତ ହୋଇଥାଏ, ଯାହାକି ଏକ ସ୍ୱତନ୍ତ୍ର ଆମର ଇଏ ପ୍ରବନ୍ଧର ଅପେକ୍ଷା ରଖେ। ଏତଦ ଭିନ୍ନ ଶ୍ରୀ ଜଗନ୍ନାଥଙ୍କ ନବକଳେବର ପାଇଁ ଯେତେ ଗୁଡ଼ିଏ ଆମର ବୈଦିକ ଯାଗଯଜ୍ଞ ଅନୁଷ୍ଠିତ ହୋଇଥାଏ, ସବୁଥିରେ ନୃସିଂହ ମନ୍ତ୍ର ହିଁ ମୁଖ୍ୟ ଭାବରେ ଆମର ପରିଗୃହୀତ ହୋଇଥାଏ। ଆମର ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଶ୍ରୀ ଜଗନ୍ନାଥ ମନ୍ଦିରରେ ନୃସିଂହ ଜନ୍ମ ବିଧି ପାଳିତ ହେବା ପାଇଁ ଏଠାରେ ମଧ୍ୟ ନୃସିଂହ ଜନ୍ମ ପାଳନ କରାଯାଏ। ଏଥିପାଇଁ ଶ୍ରୀ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ମଧ୍ୟ ଆସିଥାଏ। ଶ୍ରୀ ଜଗନ୍ନାଥଙ୍କ ଅନବସର ସମୟରେ ନୃସିଂହ ହିଁ ଜଗନ୍ନାଥଙ୍କ ସ୍ଥାନରେ ପୂଜା ପାଇଥାନ୍ତି। ତାଙ୍କୁ ପ୍ରଦତ୍ତ ମହାପ୍ରସାଦ ବିମଳାଙ୍କୁ ସମର୍ପଣ କରାଯାଇଥାଏ। କେବଳ ଯେ ସନାତନ ହିନ୍ଦୁ ଚେତନାରେ ଶ୍ରୀକ୍ଷେତ୍ରସ୍ଥ ଚକ୍ରତୀର୍ଥ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଛି ତାହା ନୁହଁ, ଇଏ ଜୈନ କିମ୍ବଦନ୍ତୀ ଅନୁସାରେ ଯେଉଁ ସ୍ଥାନରେ ଋଷଭନାଥ ପୂଜା ପାଉଥିବେ ସେ ସ୍ଥାନ ହିଁ ବର୍ତ୍ତମାନର ଚକ୍ରତୀର୍ଥ। ସେମାନଙ୍କର ବିଶ୍ୱାସ ଯେ ଇଏ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ ପୂର୍ବରୁ ଏହିଠାରେ ଜୈନ ତୀର୍ଥଙ୍କର ମୂର୍ତ୍ତି ରହିଥିଲା, ଯାହାକି ପରବର୍ତ୍ତୀ ସମୟରେ ଇଏ ଅପସାରିତ ହୋଇଥିବାର ବିଶ୍ୱାସ ରହିଛି। ଏବଂ ମନେ ହୁଏ ଇଏ ଚକ୍ରତୀର୍ଥର ଆଧ୍ୟାତ୍ମିକ ମହତ୍ଵକୁ ଏବଂ ଉପଲବ୍ଧି ଆମର କରିପାରିବା ଯେ ପଞ୍ଚସଖା ସାଧକଙ୍କ ମଧ୍ୟରୁ ଜ୍ୟେଷ୍ଠ ସାଧକ ଏହିଠାରେ ତାଙ୍କର ସାଧନା ଭୂମି ସ୍ଥାପନ କରିଥିଲେ, ଯାହା ଆମର ପରବର୍ତ୍ତୀ ସମୟରେ ବଳରାମ ଦାସ ଗୁମ୍ଫା ଭାବରେ ପରିଚିତ ହୋଇ ଉଠିଥିଲା। ସନ୍ଥ ବଳରାମ ଦାସଙ୍କର କିଞ୍ଚିତ ପରବର୍ତ୍ତୀ ବୈଷ୍ଣବ ସାଧକ ଶ୍ରୀ ଚୈତନ୍ୟ ମଧ୍ୟ ଚକ୍ରତୀର୍ଥଙ୍କୁ ତାଙ୍କର ସାଧନା କ୍ଷେତ୍ର ଭାବରେ ଗ୍ରହଣ କରି ନେଇଥିଲେ। ଏପରି ଅନେକ କିମ୍ବଦନ୍ତୀ ରହିଛି। ଏତଦ ଭିନ୍ନ ଏହି ଚକ୍ରତୀର୍ଥ ଅଞ୍ଚଳକୁ ଆମର ଲକ୍ଷ୍ମୀଙ୍କର ପିତ୍ରାଳୟ ବରୁଣ ଦେବତାଙ୍କୁ ସମର୍ପିତ ହୋଇଛି ବୋଲି ଆମର ଲୋକ ଜୀବନରେ ଏହା ଏକ ଲକ୍ଷ୍ମୀଙ୍କ ବାପଘର ଭାବରେ ମଧ୍ୟ ପରିଚିତ। ଚକ୍ରତୀର୍ଥଟି ତାହା ଲକ୍ଷ୍ମୀଙ୍କର ବାପଘର। ଏବଂ ପୁନଶ୍ଚ କେତେକ ଆଲୋଚକଙ୍କ ମତରେ ମଧ୍ୟ ସୂର୍ଯ୍ୟ ହେଉଛନ୍ତି ସମଗ୍ର ସୃଷ୍ଟିଚକ୍ରର ମୂଳ ଉତ୍ସ। ଅପରପକ୍ଷରେ ସୁଦର୍ଶନ ଚକ୍ରଙ୍କର ସୃଷ୍ଟି ସମ୍ପର୍କରେ ଆମର ପୌରାଣିକ ମତବାଦ ରହିଛି ଯେ ସେ ସୂର୍ଯ୍ୟଙ୍କର ଅଂଶରୁ ସୃଷ୍ଟ। ତେଣୁ ମଧ୍ୟ ଆମର କୁହାଯାଏ, ସୁଦର୍ଶନ ମହାବାହୋ କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନ ତିମିରାନ୍ଧାନାಂ ବିଷ୍ଣୋର୍ମାର୍ଗଂ ପ୍ରଦର୍ଶୟ। ଏହା ମଧ୍ୟ ବର୍ଣ୍ଣନା ମିଳେ ଆମର। ସୁନ୍ଦର ଭାବରେ ଚକ୍ରତୀର୍ଥଙ୍କର ସମ୍ପର୍କରେ ଆମେ ଶ୍ରବଣ କରୁଛେ। ଏ କ୍ଷେତ୍ରରେ ଅନେକ ବିଚିତ୍ର କଥା, ଅନେକ ଆଶ୍ଚର୍ଯ୍ୟ କଥା, ଅନେକ ବିସ୍ମୟ କଥା ରହିଛନ୍ତି। ମହାପ୍ରଭୁ ବିଚିତ୍ର, ମହାପ୍ରଭୁଙ୍କର କ୍ଷେତ୍ର କେମିତି ବିଚିତ୍ର ହେବ ନାହିଁ? ତେଣୁ ସେଇ ପରମଦୟାଳୁ ପ୍ରଭୁଙ୍କର କଥା ଆମେ ଶ୍ରବଣ କରୁଛେ। ତାଙ୍କ କଥା ବା ଆମେ କ'ଣ କହିବା? କି କହିବ ବଚନେ ସେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯାର ମୁକତିର ସୀମା। ଅନେକ ଲୋକଙ୍କର ଯେ ଅଟଇଟି ଗତି, ଅନେକ ବିଚିତ୍ର କଥା ତହିଁରେ ଅଛନ୍ତି। ତେଣୁ ଏଠି ଅନେକ ବିଚିତ୍ର କଥା ରହିଛନ୍ତି। ଯେଉଁ ବିଚିତ୍ର କଥା ପ୍ରଭୁ ଯେତିକି ଜଣେଇଛନ୍ତି ଆମେ ସେତିକି ଜାଣିଛେ। ସୋଇ ଜାନଇ ଯେହୁ ଦେହୁ ଜନାଇ, ପ୍ରଭୁ ତାକୁ ଜଣେଇ ଦିଅନ୍ତି, ଯାହାକୁ କୃପା କରନ୍ତି ତାକୁ ଜଣାନ୍ତି। ବ୍ୟାସଙ୍କୁ, ବଶିଷ୍ଠ, ବିଶ୍ୱାମିତ୍ର, ଏତେ ମୁନି ଋଷି ଯୋଗୀମାନେ ପ୍ରଭୁଙ୍କର ତତ୍ତ୍ୱକୁ ଜାଣନ୍ତି, ପ୍ରଭୁଙ୍କୁ ଜାଣନ୍ତି। ଭକ୍ତମାନଙ୍କର କି ଭାବ! ଅରୁଣସ୍ତମ୍ଭ ଚାରିପଟର ଦୃଶ୍ୟ ସୁନ୍ଦର ଭାବରେ। ଅରୁଣସ୍ତମ୍ଭର ମଣ୍ଡପ ଉପରୁ ଆପଣ ଯଦି ମୂଳରୁ ଦେଖିବେ, ଅନେକ ପ୍ରକାର ଅନେକ ରଙ୍ଗର ବସ୍ତ୍ର, ଇଏ ଭେଲଭେଟ କପଡ଼ା ବସ୍ତ୍ର ମଧ୍ୟ ଆଚ୍ଛାଦିତ ହୋଇଛନ୍ତି। ଅରୁଣସ୍ତମ୍ଭ ଚତୁଃପାର୍ଶ୍ୱକୁ ଭକ୍ତ କେବଳ ଟିକେ ସ୍ପର୍ଶ କରିବା ପାଇଁ ତାର ଇଚ୍ଛା। ପ୍ରଥମେ ଏହି ସ୍ପର୍ଶରୁ ଆଗ ତାର ଆରମ୍ଭ ହୁଏ ଦର୍ଶନ ଅରୁଣସ୍ତମ୍ଭ। ତେଣୁ ମହାପ୍ରଭୁଙ୍କର ଅଦ୍ୱିତୀୟ କ୍ଷେତ୍ର, ଦିବ୍ୟ ଦର୍ଶନ ଆମେମାନେ କରୁଛେ। ସେ ମହାପ୍ରଭୁ ଭାରି ଦୟାଳୁ, ସେଇ ପ୍ରଭୁଙ୍କର କଥା ଗାଥାକୁ ଆମେମାନେ ଶ୍ରବଣ କରୁଛେ। ତେଣୁ ପ୍ରଭୁଙ୍କୁ ଯଦି ଆପଣ ଦେଖିପାରୁଛନ୍ତି ଅରୁଣ ସ୍ତମ୍ଭରୁ, କି ସୁନ୍ଦର ଭାବରେ ମଣିମାଙ୍କର ଇଏ ଦିବ୍ୟ ଦର୍ଶନ ହେଉଛି ପତିତପାବନ ନାରାୟଣଙ୍କର। ସୁସଞ୍ଚ ଠାଣିରେ ସୋହେ ସୁବର୍ଣ୍ଣର ଶୋଚା, ଚୂଳରେ ଦୟଣା ଗଭା କସ୍ତୁରୀର ଚିତା ହେ ଜୟ ଜଗନ୍ନାଥ। ସୁନ୍ଦର ଭାବରେ ଆମେ ପତିତପାବନ ନାରାୟଣଙ୍କର ଦର୍ଶନ କରୁଛେ। ପତିତପାବନ ବିଗ୍ରହଙ୍କର ଅପୂର୍ବ ଦର୍ଶନ କଥାବସ୍ତୁ ଏହିପରି ଚାଲିଥିବ। ମହାପ୍ରଭୁଙ୍କର ଦର୍ଶନ ଏହିପରି ମୁହୁର୍ମୁହୁ ଅହର୍ନିଶି ପ୍ରତିକ୍ଷଣ ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କରୁଥାନ୍ତୁ। ଯେଉଁ ଠାକୁରଙ୍କୁ ଦର୍ଶନାଦ ମୁକ୍ତିଦହ ସାକ୍ଷାତ। ତେଣୁ ଘରେ ହଉ, ଦୂରରେ ହଉ, ଯେତେ ଦୂରରେ ରହିଲେ ମଧ୍ୟ ପ୍ରଭୁଙ୍କର କୃପା ଆମ ଉପରେ ଅଛି। ଟିଭି ଖୋଲିଦେଲେ ଆମେ ପ୍ରଭୁଙ୍କୁ ଦର୍ଶନ କରିପାରୁଛେ। ତେଣୁ ସେ ପ୍ରଭୁଙ୍କୁ ଦର୍ଶନ ଏମିତି କରୁଥାନ୍ତୁ, ପ୍ରଭୁଙ୍କର କଥାବସ୍ତୁ ଏମିତି ଜାରି ରହିଥିବ ଆଗକୁ ସମୟ ତା ଆସି ଉପସ୍ଥିତ। ତେଣୁ ଆମ ସହିତ ଅଛନ୍ତି ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗ, ତାଙ୍କର ମୁଖାରବିନ୍ଦୁରୁ ଆମେ ଶ୍ରବଣ କରିବା ଇଏ ଶ୍ରୀମନ୍ଦିରରେ ଗରୁଡ଼ ସ୍ତମ୍ଭ ସମ୍ପର୍କରେ। ବାହାରେ ଦେଖୁଛନ୍ତି ଅରୁଣ ସ୍ତମ୍ଭ, ଭିତରେ ରହିଛନ୍ତି ଗରୁଡ଼ ସ୍ତମ୍ଭ। ବହୁତ ରହସ୍ୟମୟ କଥା ମହାଭାଗଙ୍କର ମୁଖାରବିନ୍ଦରୁ ଶ୍ରବଣ କରିବା। ଇଏ ଅକିଞ୍ଚନତାର ବାଣୀକୁ ବିରାମ ଦେଉଛି। ଶେଷରେ ଗୋଟିଏ କଥା କହିବା, ଆମେ କ'ଣ କହିବା? ହେ ଜଗନ୍ନାଥ ମହାପ୍ରଭୁ, ଆମେ ଆପଣଙ୍କର, ଆପଣ ହେଉଛନ୍ତି ଆମର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।